ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପ୍ରତାପପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ। ସୂଚନା ଅନୁସାରେ ଅପକିରି ସାମନ୍ତରାୟ ଆଜି ସକାଳେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରିବା ସମୟରେ ଏକ ବୋଲେରୋ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଜାମକୁଣ୍ଡା ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରି ବାଲିଆପାଳ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଗାଡ଼ି ଡ୍ରାଇଭର ଫେରାର ରହିଛି।
ଟିକେ ପରିଚୟ ଦିଅନ୍ତୁ, ନାଁ କ'ଣ କୁହନ୍ତୁ?
ତାଙ୍କରି ନାଁ ତ?
ତମ ନାଁ?
ପ୍ରଶାନ୍ତ ସାମନ୍ତରାୟ।
ଘର?
ପ୍ରତାପପୁର।
ଇଏ ଯେଉଁ ମରିଛନ୍ତି, କିଏ ହୁଅନ୍ତି ସିଏ ତମର?
ମୋ ଜେଜେମା।
କ'ଣ ଘଟଣା ହେଇଛି? ତାଙ୍କ ନାଁ କ'ଣ?
ତାଙ୍କ ନାଁ ଅକିରି ସାମନ୍ତରାୟ। ସକାଳ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଆଉ ଗୋଟେ ବୋଲେରୋ ବାଲା ଆସିକି ଆକ୍ସିଡେଣ୍ଟ କରିଦେଲେ।
କେତେବେଳେ ଘଟଣା?
ଘଟଣାଟା ଏଇ 6ଟା ପାଖାପାଖି ହେବ।
ବୋଲେରୋକୁ ଚିହ୍ନିଛ ତମେ?
ହଁ, ବୋଲେରୋ।